କଲ୍ୟାଣସିଂହପୁରଠାରେ ରଜ ମହୋତ୍ସବ 2024 ଉପଲକ୍ଷେ ମିନି ମାରାଥନ ଆୟୋଜିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ରଜ ମହୋତ୍ସବ 2024 ପାଳନ ହେଉଥିବା ଅବସରରେ ବିଭିନ୍ନ ଗ୍ରାମ ଓ ସାହି ସାହିରେ କୁଆଁରୀ କନ୍ୟା ମା ବୋହୂଙ୍କୁ ନେଇ ଓଡ଼ିଶାର ଅନେକ ପାରମ୍ପରିକ କ୍ରୀଡ଼ା ଯଥା ପୁଚି, ଦୌଡ଼ ଡିଆଁ, ରଙ୍ଗୋଲି, ଲକ୍ଷ୍ୟ ବୋଲ ଫିଙ୍ଗା ସହ ଗୀତ, ନୃତ୍ୟ ଓ କୁଇଜ୍ ପ୍ରତିଯୋଗିତା ଚାଲିଥିବା ଅବସରରେ ସଦର ମହକୁମା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବିନସପୁର ଶହୀଦ ପୀଠ ସ୍ଥଳ ପର୍ଯ୍ୟନ୍ତ ମିନି ମାରାଥନ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ସ୍ଥାନୀୟ ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ଶେଷରେ ବିନସପୁର ଶହୀଦ ପୀଠଠାରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟାର୍ପଣ କରି ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ ମିନି ମାରାଥନରେ ବିଜେତା ହୋଇଥିବା ତିନି ପ୍ରତିଯୋଗୀଙ୍କୁ ଆସନ୍ତା 16/6/2024 ତାରିଖ ଦିନର ବିଶେଷ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଅନୁଷ୍ଠିତ ମିନି ମାରାଥନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗୌତମ ବାର୍ଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶିବ ଆଚାରୀ, ସୁରେନ୍ଦ୍ର ଗରଡିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହା ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟ ଓ ଶ୍ରୀ ଗୋଗଲ ପାଠଶାଳା କଲ୍ୟାଣସିଂହପୁର ଦ୍ୱାରା କାର୍ଯ୍ୟକ୍ରମ ହେଉଥିବା ବେଳେ ଶ୍ରୀ କାର୍ତ୍ତିକ ନାୟକ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ପ୍ରଥମ ଥର କଲ୍ୟାଣସିଂହପୁର ବ୍ଲକରେ ଏଭଳି କାର୍ଯ୍ୟକ୍ରମ ହେଉଥିବାର ଦେଖି ସ୍ଥାନୀୟ ଜନସାଧାରଣ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଏଇ ଗଣପର୍ବ ମାଧ୍ୟମରେ ଆମେ ଏଇ ଗଣପର୍ବକୁ ଆମେ ରଜ ପର୍ବକୁ ଆମେ ସମସ୍ତେ କେମିତି ସାହି ସାହିରେ ପାଳନ କରିପାରିବା, ଏହାକୁ ନେଇକି ଆମେ ଗୋଟିଏ ଯୋଜନା ଆରମ୍ଭ କରିଥିଲୁ। ଏଇ ଯୋଜନାକୁ ଆମେ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟର ଭାଇ ଯିଏକି ସନ୍ତୋଷ କୁମାର ଭାଇ, ତାଙ୍କ ଦ୍ୱାରା ତଥା ଗାଁର ସମସ୍ତ ଗୁରୁଜନ ଭାଇ, ସରପଞ୍ଚ ଭାଇ ତଥା ସମସ୍ତ ଭାଇ ଭଉଣୀଙ୍କୁ ନେଇ ଆମେ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତ ସାହି ସାହିରେ ଆମେ ମାଆମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ କିଛି କିଛି କ୍ରୀଡ଼ା ପ୍ରତିଯୋଗିତା ରଖିଥିଲୁ। ୟାକୁ ନେଇକି ଆମେ ଆଗରୁ ସଚେତନ କରି ଆସୁଛୁ ଆଉ ଆଜି ତାର ସମସ୍ତେ ଜାଣିବା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ରଖିଛୁ। ଏହା ମଧ୍ୟରେ କ'ଣ ଆମେ ସମସ୍ତେ ଜାଣିପାରିବା ଯେ ରଜକୁ ଆମେ କିଭଳି ପାଳନ କରିବା। ଇଏ ହେଉଛି ଆମର ଅଧିକାରର ପର୍ବ, ଆମ ଜାତିର ପର୍ବ, କୃଷିର ପର୍ବ। ଏହାକୁ ଆମେ ସମସ୍ତେ ପାଳନ କରିବା ଉଚିତ। ଇଏ କେବଳ ଯେ ପୂର୍ବ ଓଡ଼ିଶାର ପର୍ବ ନୁହେଁ, ଇଏ ସମ୍ପୂର୍ଣ୍ଣ ଓଡ଼ିଶାର ପର୍ବ ଗୋଟେ।
ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମିନି ମାରାଥନ ପ୍ରୋଗ୍ରାମରେ ମୁଁ ସାମିଲ ହେଇ ବହୁତ ଖୁସି ଅନୁଭବ କରୁଛି। ସମସ୍ତ ଯୁବ ବର୍ଗମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ କଲ୍ୟାଣସିଂହପୁରରେ ସମସ୍ତ ଯୁବବର୍ଗ ଭାଇମାନଙ୍କ ସହିତ ଆରମ୍ଭ କରିଛୁ। ରଜ ମହୋତ୍ସବ 2024 କଲ୍ୟାଣସିଂହପୁର ବ୍ଲକରେ ଆରମ୍ଭ ହୋଇଥିବାରୁ ଆମେ ସମସ୍ତେ ଆଜି ମିଳିମିଶି ଏଇଟା ପାଳନ କରୁଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ଗୌତମ ବାର୍ଲି, କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ। ଆଜିର ଏଇ ମିନି ମାରାଥନ କାର୍ଯ୍ୟକ୍ରମଟା ପ୍ରଥମ ଥର ଆରମ୍ଭ ହେଇଛି। ବହୁତ ଖୁସିର ବିଷୟ। ଆମ ବ୍ଲକରେ କେବେ ବି ଏଇ ମାରାଥନ କିମ୍ବା ରଜ ମହୋତ୍ସବ କେବେ ପାଳନ କରାନି। ଏ ବର୍ଷ ପ୍ରଥମ ଥର ବହୁତ ବଡ଼ ଭଲ ସୁବିଧାରେ ପାଳନ କରାହେଉଛି। ଆଉ ସମସ୍ତ ଇଚ୍ଛୁକ ପିଲା ବି ଆଉ ବହୁତ ଆଗ୍ରହୀ ବି ଅଛନ୍ତି ସେମାନେ ସମସ୍ତେ।
ରାୟଗଡ଼ାରୁ ସ୍ମୃତି ଦାସଙ୍କ ରିପୋର୍ଟ,